ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଲଗାତାର ତଦନ୍ତର ପଞ୍ଚମ ଦିନରେ 3 ଜଣ ଡାକ୍ତରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ବୁଧବାର ଦିନ 10:30ଟାରୁ ଦୀର୍ଘ 4 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ଜେରାର ସମ୍ମୁଖୀନ ହୋଇଛନ୍ତି ଡାକ୍ତର। ଘଟଣା ଦିନ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ହେଲା, ସୌମ୍ୟଙ୍କୁ ଅଚେତ ଅବସ୍ଥାରେ ମେଡିକାଲ ଅଣାଯାଇଥିଲା, ପରେ ତାଙ୍କୁ ସଚେତ କରାଗଲା। କିଛି ସମୟର ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେବାରୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିବା କହିଛନ୍ତି ଡାକ୍ତର।
ତ ଆକ୍ଚୁଆଲି ମୋର ଇଏ ନାହିଁ, ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସ ଏଥିରେ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ କରିବାର ଥିଲା। ଷ୍ଟାବିଲାଇଜ ହେଲେ ପେସେଣ୍ଟର ଯଦି ଅବସ୍ଥା ସ୍ଥିର ନଥିବ, ଯଦି ଆମେ ସେଇ ଅବସ୍ଥାରେ ରେଫର କରିଦିଅନ୍ତୁ, ତାହେଲେ ହୁଏତ ପେସେଣ୍ଟ ବାଟରେ ମରିଯାଆନ୍ତା। ତେଣୁ ଆମେ ତାଙ୍କର ଯୋଉ ଆମର ଶିର ମିଳେ ନା, ଯୋଉଟା ଭେନ୍ରେ ଆମେ ଫ୍ଲୁଇଡ୍ ଦେବା କଥା, ତାର ମେନ୍ ଟ୍ରିଟମେଣ୍ଟ ଯେତିକି ତାଙ୍କର ଫ୍ଲୁଇଡ୍ ଲସ୍ ହେଇଛି, ସେତିକି ଫ୍ଲୁଇଡ୍ ତାଙ୍କୁ ରିପ୍ଲେସ୍ କରିବାର ଥିଲା।
ପ୍ରତିଦିନ ଚାଲିଛି ଜେରା, ଆଉ ବାହାରୁଛି ନୂଆ ନୂଆ ତଥ୍ୟ। ମଙ୍ଗଳବାର ବନ ବିଭାଗ କର୍ମଚାରୀ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜେରା କରାଯିବା ପରେ ମାମଲାରେ କିଛି ନୂଆ ମୋଡ଼ ଆସିଥିବା ବେଳେ ଏବେ ଡାକ୍ତରଙ୍କ ନିକଟରୁ ଆଉ କିଛି ତଥ୍ୟ ଓଗାରିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ଦାୟିତ୍ୱରେ ରହିଥିବା ମାଜିଷ୍ଟ୍ରେଟଙ୍କ ବୟାନ ମଧ୍ୟ ରେକର୍ଡ କରାଯିବା ସୂଚନା ରହିଛି।
ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor. Police ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା, ମେଣ୍ଟେନ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାର ଅଛି। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ। That will look inquiry investigation, but as per the statement ଆମେ speaking.
ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କାହାକୁ?
ଆଜି ତହସିଲଦାରଙ୍କୁ ପଚରା ଉଚରା କରାଯିବ ମ୍ୟାଟର ଉପରେ, ଯେହେତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ଡାଇଂ ଡିକ୍ଲାରେସନ ପାଇଁ ତ ତଦନ୍ତ ଚାଲିଛି, କାରଣ ଫାଇନାଲ କଥା ଏଟା କହିହେବନି, କିନ୍ତୁ this is the process.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୌମ୍ୟ 90% ପୋଡ଼ି ଯାଇଥିବା ବେଳେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ବ୍ରହ୍ମପୁରକୁ ରେଫର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ପତ୍ନୀ ବିଦ୍ୟା ଭାରତୀଙ୍କ ନିଷ୍ପତ୍ତି କ୍ରମେ କଟକ ସ୍ଥାନାନ୍ତର କରାଯାଇଥିଲା। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.